ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ମାର୍ଚ୍ଚ ମାସ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ଆପଣମାନଙ୍କୁ କହିଥିଲି କି ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାମରେ ଆପଣ କାର୍ଯ୍ୟରେ ସଫଳ ହେବେ ଏବଂ ବହୁତ କାମ ମଧ୍ୟ ଆପଣଙ୍କର ସୁରୁଖୁରୁରେ ମଧ୍ୟ ହେଇଯିବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ଆୟ ରୋଜଗାର ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ ଏବଂ ରୋଜଗାର ମଧ୍ୟ ବଢ଼ିବ। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ବି ଆପଣଙ୍କର ଆସନ୍ନ ଦୃଢ଼ ହୋଇ ରହିବ। ଚାକିରିର ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଏବଂ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟରେ ଭଲ ଲାଭ ମଧ୍ୟ ପାଇବେ ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି କରୁଥାନ୍ତି, ଯଦି ବିଦ୍ୟାର୍ଥୀ ହେଇଥିବେ, ପଢ଼ାରେ ବି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ବି ସୁନାମ ଅର୍ଜନ ମଧ୍ୟ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ଭଲ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ। ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଭଲରେ ଯାଉଛି। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତ ଚନ୍ଦ୍ର ସମସ୍ୟା, ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ ନିହାତି ଜରୁରୀ। ଦୁର୍ଘଟଣାଜନିତ ସମସ୍ୟା ରହୁଛି, ତେଣୁ ଟିକେ ସତର୍କ ହୋଇ ରହିବେ। 2 ତାରିଖ ଦିନ ସୁଖହାନି, କୌଣସି ଲୋକ ସହିତ ହେଉ ବା ସ୍ୱାମୀ ସ୍ତ୍ରୀ ଭିତରେ ହେଉ, କୌଣସି କଥାକୁ ନେଇ କଟାକଟି ଟିକେ ହେଇପାରେ ବା ଦୁଇ ଜଣ ଭିତରେ ଅନବନ ହେଇପାରେ, ସେଥିପାଇଁ ଟିକେ ବାଣୀ ଉପରେ କଣ୍ଟ୍ରୋଲ ରଖିବେ। 3 ତାରିଖ ଦିନ ମଧ୍ୟ କ୍ରୋଧଯୁକ୍ତ ହେବେ, ରାଗିବେ ବା ଆପଣଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ, କୌଣସି କଥାକୁ ନେଇ ମଧ୍ୟ ଆପଣ ରାଗିପାରନ୍ତି। 4 ତାରିଖ ଦିନ କୌଣସି ଏମିତି କାମ ପାଇଁ ଆପଣ ଚିନ୍ତା କରିବେ, ଯେଉଁ କାମ ଆପଣ ବହୁତ ଦିନ ଅପେକ୍ଷା କରିଥିଲେ, ସେ କାମ ପାଇଁ ଆପଣ ଟିକେ ଚିନ୍ତା କରିପାରନ୍ତି। 5 ତାରିଖ ଦିନ ଆପଣ ଟିକେ ମାଇଣ୍ଡ ଖରାପ ରହିପାରେ, ମନ ଟିକେ ବିଚଳିତ ରହିପାରେ। ଯଦି ପାରିବେ, ଏହି ଦିନ ଶିବ ମନ୍ଦିର ସକାଳେ ମଧ୍ୟ ଦର୍ଶନ କରିନିଅନ୍ତୁ। 6 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ଯେଉଁଦ୍ୱାରା କି ମନ ଟିକେ ଖୁସି ରହିବ। 7 ତାରିଖ ଦିନ ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବେଶ ଭଲ ମିଳିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। 8 ତାରିଖ ଦିନ ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। 9 ତାରିଖ ଦିନ ମଧ୍ୟ ଏମିତି କିଛି କାମ ବା ଏମିତି କିଛି ସେବା କରିବେ, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନ ମଧ୍ୟ ଦେଇପାରନ୍ତି। 10 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି ସୁଖହାନି, କୌଣସି କଥାକୁ ନେଇ କାହା ସହିତ ମଧ୍ୟ ଯୁକ୍ତିତର୍କ, କଳି ଝଗଡ଼ା ବା ଅନବନ ମଧ୍ୟ ହେଇପାରେ, ତେଣୁ ଆପଣ ଟିକେ ସତର୍କ ରହିବା ନିହାତି ଜରୁରୀ। 11 ତାରିଖ ଦିନ ଯେମିତି ଦେଖାଯାଉଛି କି ସୁଖ ସମ୍ମାନ, ଆପଣ ଚାକିରି କରୁଥାନ୍ତୁ, ବ୍ୟବସାୟ କରନ୍ତୁ ବା ପାର୍ଟ ଟାଇମ୍ ବି କିଛି କାମ କରୁଥାନ୍ତୁ, ନିଶ୍ଚିତ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ ଏବଂ ସୁଖ ମଧ୍ୟ ମିଳିବ, ଯେଉଁଦ୍ୱାରା କି ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲରେ ଯାଉଛି। 12 ତାରିଖ ଦିନ ମଧ୍ୟ କାର୍ଯ୍ୟସିଦ୍ଧି, ଏମିତି କିଛି କାର୍ଯ୍ୟ ହେବ ଯେଉଁ କାର୍ଯ୍ୟରେ ଆପଣ ବହୁତ ଦିନ ଅପେକ୍ଷା କରିଥିଲେ ବା ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ସଫଳ ହେଇପାରନ୍ତି। 13 ତାରିଖ ଦିନ ମଧ୍ୟ ବି କିଛି ଏମିତି କିଛି କାମ ହେବ, ଯେଉଁ କାମ ପାଇଁ ଆପଣ ବହୁତ ଦିନ ଅପେକ୍ଷା କରିଥିଲେ ଏବଂ କାର୍ଯ୍ୟ ସଫଳ ମଧ୍ୟ ହେବ। 14 ତାରିଖ ଦିନ ଧନ କ୍ଷୟ ବା ଖର୍ଚ୍ଚାନ୍ତର ପଡ଼ିପାରନ୍ତି, ତେଣୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। 15 ତାରିଖ ଦିନ କୌଣସି କାମ ପାଇଁ ଆପଣଙ୍କୁ ପଥରୋଧ କରାଯାଇପାରେ, ତେଣୁ ଯେଉଁ କାମ ମଧ୍ୟ କରୁଛନ୍ତି ଭାବିଚିନ୍ତି କରନ୍ତୁ, ହଡ଼ବଡ଼େଇକି କିଛି କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଅସଫଳ ହେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।